ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ସକାଳୁ ଏବେ ଉଠିଯାଇ ସବୁ ନିତ୍ୟକର୍ମ ସାରିଲା ପରେ, ଗାଧୁଆ ପାଧୁଆ ସରି ଡ୍ରେସ୍ ପିନ୍ଧି ସାରିଲାଣୁ, ନୂଆ ଡ୍ରେସ୍ ପିନ୍ଧି ସାରିଲାଣୁ। ବୋଉ ଏଠି ମୋତେ ଅଳତା ଲଗେଇ ଦେଉଛି।
ପରେ, ମା ପରେ, ମା ପରି କିଏ ହବ?
No, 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 no.
ବୋଉକୁ ମୁଣ୍ଡିଆ ମାରିବି ବୋଲି ଆମେ ଏଠି ଅପେକ୍ଷା କରିଥିଲୁ। ତାପରେ ଯାଇକି ଆମେ ତିନି ଜଣ ବୋଉକୁ ମୁଣ୍ଡିଆ ମାରିଦେଲୁ। ତାପରେ ଘରେ ବାପା ବୋଉଙ୍କୁ ମୁଣ୍ଡିଆ ମାରି ସାରିଲା ପରେ, ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଆମେ ଘରେ ବନିଆ ହେଇଥିଲା ପୋଡ଼ ପିଠା। ରଜରେ ତ ସ୍ପେଶାଲ୍ ହେଉଛି ପୋଡ଼ ପିଠା, ଯେଉଁଟାକି ଆମ ଘରେ ବନିଆ ହେଇଥିଲା କାଲି ରାତିରେ। ଆମେ ସମସ୍ତେ ମିଶିକି ପୋଡ଼ ପିଠା ଖାଇଲୁ। ତାପରେ ରଜ ମାନେ ତ ନିହାତି ଗାଁ ବୁଲିବା, ପୋଡ଼ ପିଠା ଖାଇବା, ପିଠା ଖାଇବା, ପାନ ଖାଇବା, ମଜାମସ୍ତି କରିବା, ଦୋଳି ଖେଳିବା, ତ ଏଇଟା ହିଁ ହେଇଥାଏ ରଜ। ଆଉ ଆମେ ସମସ୍ତେ ନୂଆ ପିନ୍ଧିଥିଲୁ। ତାପରେ ଆମେ ଘର ପାଖାପାଖି ଆମେ ସବୁ ଖୁଡ଼ି ଘର, ଦାଦା ଘର ସବୁ ଘର ପାଖାପାଖି ଅଛି, ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ ଗଲୁ।